ଆଜିଠୁ ମାଟ୍ରିକ ଖାତା ଦେଖା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଖାତା ସହିତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଖାତା ଦେଖା ଆରମ୍ଭ ହୋଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏ ନେଇକରି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଛି। ଖାତା ଦେଖାରେ 15,000ରୁ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଆଜିଠାରୁ ମାଟ୍ରିକ ଖାତା ଦେଖା ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏ ପ୍ରକ୍ରିୟାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ମାଟ୍ରିକ ସହିତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମଧ୍ୟ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ଖାତା ଦେଖାର ପ୍ରକ୍ରିୟା ଆରମ୍ଭ ହେଉଛି। ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷ ମୋଟ 5,51,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। କିରଣ କାନୁନଗୋ ରହୁଛନ୍ତି ସିଧାସଳଖ, ଆମେ ଯିବା କିରଣ କାନୁନଗୋଙ୍କ ପାଖକୁ ଏବଂ କ'ଣ ସୂଚନା ଆସୁଛି ବର୍ତ୍ତମାନ କିରଣ, କ'ଣ ରହିଛି ପିଲାଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ତ ରହିଥିବ, ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି, ବ୍ୟବସ୍ଥା ସବୁ କ'ଣ ରଖାଯାଇଛି? କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନିୟୋଜିତ ହେବେ ସେମାନଙ୍କ ପାଇଁ ଆମେ ସବୁ ବର୍ଷ ଦେଖିଛନ୍ତି ବିଶେଷ ବନ୍ଦୋବସ୍ତ ସବୁ କରାଯାଇଥାଏ, କ'ଣ ବ୍ୟବସ୍ଥା?
ମୌସୁମୀ, ନିଶ୍ଚିତ ରୂପେ ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ ଆରମ୍ଭ କୁହାଯାଏ ମାଟ୍ରିକ ପରୀକ୍ଷା ଏବଂ ଚଳିତ ବର୍ଷ 5,51,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆମ ସହିତ ପରୀକ୍ଷକ ଅଛନ୍ତି ଯେଉଁମାନେ ଖାତା ମୂଲ୍ୟାୟନରେ ସାମିଲ ହେଇଛନ୍ତି, ଶିକ୍ଷକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। 55ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିୟୋଜିତ ହୋଇଛନ୍ତି। ଆମେ ଆଲୋଚନା କରିବା। ସାର୍, କେମିତି କ'ଣ ଗାଇଡ଼ଲାଇନ୍ ରହିଛି ଆପଣମାନଙ୍କ ପାଇଁ ଆଉ କେମିତି କ'ଣ ମୂଲ୍ୟାୟନ କରିବେ?
ପ୍ରଥମ କରି ଧନ୍ୟବାଦ ଦେବି ଆପଣଙ୍କୁ। ଆଜି ହେଉଛି ଦଶମ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନର ପ୍ରଥମ ଦିବସ। 2024 ମସିହା ବାର୍ଷିକ ପରୀକ୍ଷା ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ପରୀକ୍ଷା ସରିଥିଲା। ସାରା ରାଜ୍ୟରେ 55ଟି କେନ୍ଦ୍ରରେ ମୂଲ୍ୟାୟନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି। ବିଶେଷ କରି ନିୟମ ଗୁଡ଼ିକ କହିବାକୁ ଗଲେ, ପିଲାମାନଙ୍କୁ ଯେଉଁ ଉତ୍ତର ଲେଖିଛନ୍ତି, ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ପ୍ରଶ୍ନ ଅନୁଯାୟୀ ଆମେ ତାକୁ ମାର୍କିଂ କରିବା ବା ପିଲା କେମିତି ଭଲ ମାର୍କ ପାଇବ ତାହା ଚେଷ୍ଟା କରିବା। ଯାହା ନିୟମ ଅଛି ସେଇ ଆଧାରରେ ଆମେ ମାନିବୁ। ଦ୍ୱିତୀୟ କଥା ହେଲା, ପରୀକ୍ଷା କେନ୍ଦ୍ର ଭିତରକୁ, ଯେଉଁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଆମର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କି ମୋବାଇଲ ଏସବୁ ସେଠି ବାରଣ ଅଛି, ତାହା ଆମେ ନେବା ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଖାତା ଆମେ ମୂଲ୍ୟାୟନ କରିବୁ। ମୂଲ୍ୟାୟନ ପରେ ସେ ମାର୍କ ଗୁଡ଼ିକୁ ଅନଲାଇନ୍ର ଫିଡ଼ିଂ କରାଯିବ ବୋର୍ଡ଼ ପାଖକୁ।
ସାର୍, କେତେ ଦିନ ସମୟ ନିର୍ଦ୍ଧାରଣ କରାଯାଇଛି? ଆପଣଙ୍କୁ ସମୟ ଦିଆଯାଇଛି କି କେବେ?
ସମୟ କହିଲେ ଆମକୁ ତ ଖାତା ହିସାବରେ କିଛି ସମୟ ଲାଷ୍ଟ ଡେଟ୍ କିଛି ଦିଆହେଇନି। 15 ତାରିଖରୁ ଆଜିଠୁ ଷ୍ଟାର୍ଟ ହେବ। ତାପରେ ଯେତେ ଦିନ ପର୍ଯ୍ୟନ୍ତ ଖାତା ନ ସରେ, ଯେମିତି ଆମ IT ଟ୍ରେଡ଼ର ଆମେ ଖାତା ଦେଖିବୁ, ଭୋକେସନାଲର ଯେଉଁ IT ଟ୍ରେଡ଼ର ଆମେ ଖାତା ଦେଖିବୁ, ତ ସେଇ IT ଟ୍ରେଡ଼ର ଯେତିକି ଖାତା ଥିବ, ଆମର 20-25 ଜଣ IT ଶିକ୍ଷକ ଅଛନ୍ତି, ତ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଖାତା ସରେଇ ପାରିବେ ସେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ।
ସାର୍, ଆପଣମାନେ ତ ବାହାର ସବୁ ସ୍କୁଲରୁ ଆସିଛନ୍ତି, ନିଶ୍ଚିତ ରୂପେ ଆପଣମାନେ ବୋର୍ଡ଼ରେ ଖାତା ଦେଖିବେ, କେମିତି ବ୍ୟବସ୍ଥା ହେଇଛି ସବୁ?
ବ୍ୟବସ୍ଥା ବହୁତ ଭଲ ହେଇଛି। ଯେହେତୁ କାଲି ଆମର ଜଏନିଂ ଥିଲା, ଆଜିଠୁ ଖାତା ଦେଖା ଆରମ୍ଭ ହେଉଛି। ଆଉ କିଛି ସମୟ ଭିତରେ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ତେଣୁ ଚେଷ୍ଟା କରିବୁ, ଯେହେତୁ ପିଲାଙ୍କ ଭବିଷ୍ୟତ ୟା ସହିତ ଜଡ଼ିତ ହେଇକି ଅଛି, ଚେଷ୍ଟା କରୁଛୁ ଶତ ପ୍ରତିଶତ ନିର୍ଭୁଲ ଭାବେ ଖାତା ଦେଖିବା ପାଇଁ।
ସାର୍, ନିଶ୍ଚିତ ରୂପେ ଗୋଟେ କଥା କୁହାଯାଏ, ଯେଉଁ ପିଲାମାନଙ୍କର ମେରୁଦଣ୍ଡ ମାଟ୍ରିକ ପରୀକ୍ଷା ଯେଉଁ ଆରମ୍ଭ, ସେଇଟା ଆପଣମାନଙ୍କ ଉପରେ ଦାୟିତ୍ୱ, କେମିତି ଆପଣ ଆରମ୍ଭ କରିବେ?
ଶୁଣନ୍ତୁ, ଗୋଟେ କଥା ହେଉଛି ସ୍ୱଚ୍ଛତା। ସରକାର ଚାହୁଁଛନ୍ତି ଏଇ ବର୍ଷ ଯେଉଁଭଳି ଭାବରେ ପରୀକ୍ଷା ହେଇଛି, AI camera service ଲାଇନ୍ରେ ପରୀକ୍ଷାଟା ହେଇଛି, ସୁନ୍ଦର ଭାବରେ ପରୀକ୍ଷା ପରିଚାଳନା ହେଇଛି ଏବଂ ଖାତା ଦେଖା ଯେଉଁମାନେ ଆମେ ଶିକ୍ଷକମାନେ ପଢ଼ିଛୁ, ସେମାନେ ୱେଲ୍ ଟ୍ରେଣ୍ଡ, ପାଖାପାଖି 6-7 ବର୍ଷ ଧରି ଖାତା ଦେଖୁଛନ୍ତି ଏବଂ ଆମେ ସଠିକ୍ ଭାବରେ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ମୂଲ୍ୟାୟନ କରିବୁ ବୋଲି ଆମେ ଆଶା ରଖିଛୁ।
ସାର୍, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଇ ଯେଉଁ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି 15,000 ଶିକ୍ଷକ, ମାନେ ପର୍ଯ୍ୟାପ୍ତ ହେଇଯିବେ ଦେଖିବା ପାଇଁ?
ନିଶ୍ଚିତ ଭାବରେ ହେବେ। ଯେଉଁ ଆମର 15,000 ଶିକ୍ଷକ ଅଛନ୍ତି, ସେ ଖାତା ଅନୁଯାୟୀ ତାଙ୍କୁ ଶିକ୍ଷକମାନଙ୍କୁ ବୋର୍ଡ଼ ଆମର 15,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ନିଶ୍ଚିତ ଭାବେ ଯେଉଁ ତାର ଦିନ ଅଛି ଆମର 10-15 ଦିନ ଭିତରେ ଆମେ ନିଶ୍ଚିତ ସାରିବୁ ସମସ୍ତ ଖାତା।
ଏବଂ ସ୍ୱଚ୍ଛତାର ସହିତ ସମସ୍ତେ ଯେଉଁ ଶିକ୍ଷକ ମାନେ ନିୟୋଜିତ ହେଉଛନ୍ତି ଏବଂ ସେମାନେ ଭଲ ଭାବରେ ଖାତା ଦେଖିବେ, କାହିଁକିନା ଯେମିତିକି କିରଣ ମଧ୍ୟ ପଚାରୁଥିଲେ, ସେମାନେ ବି ତାଙ୍କର ଉତ୍ତର ରଖୁଥିଲେ କି ପିଲାଙ୍କର ଭବିଷ୍ୟତର ଯେହେତୁ କଥା ଏବଂ ଏ ସମସ୍ତେ ଯେଉଁମାନେ ଖାତା ଦେଖା କାମରେ ନିୟୋଜିତ ହୋଇଛନ୍ତି ସମସ୍ତଙ୍କର ଅନେକ ବର୍ଷର ରହିଛି, ଏଥିରେ ଏକ୍ସପିରିଏନ୍ସ ରହିଛି, ତେଣୁ ସଠିକ୍ ଭାବରେ ଖାତା ଦେଖିବେ, ସଠିକ୍ ମୂଲ୍ୟାୟନ କରାଯିବ। ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଅନେକ ଗୁଡ଼ିଏ କଟକଣା ବି ରହିଛି। ତାରି ଭିତରେ ଆଜିଠାରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରାଯାଉଛି।